ଇଆଡ଼େ ମୁହଁ କରିବେ। ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଜୀବନକେ ସୁଦୃଢ଼ ସୁବ୍ୟବସ୍ଥିତ କରବାର୍ ଲାଗି, ଆତ୍ମୋଦ୍ଧାର କରବାର୍ ଲାଗି, ଆତ୍ମନିର୍ମାଣ କରବାର୍ ଲାଗି, ଇହଲୋକ ଏବଂ ପରଲୋକ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସୁଧରାବାର୍ ଲାଗି ଆମର ଋଷିମୁନି ମାନେ 16 ପ୍ରକାର ସଂସ୍କାର ବ୍ୟବସ୍ଥା କରିଦେଇଛନ୍। ସଂସ୍କାର ମାନେ ହେଲା ସଫେଇ କରବାରଟା। ଧ୍ୟାନ ଦିଅ ପହଲା କଥାକେ। କେନ୍ ସଂସ୍କାର କରୁଛୁ, କେନ୍ ଲାଗି ସଂସ୍କାର କରୁଛୁ, ସଂସ୍କାର ଉଦ୍ଦେଶ୍ୟ ମହତ୍ଵ ଟିକେ ବୁଝ। ଯେତେବେଳେ ଆମର କପଡ଼ା ଲତା ମଇଳା ହେଇଆସି, ଆମେ ସରଫ ସାବୁନ ଦେଇକି ସଫା କରସୁଁ, କରସୁଁ ନାଇଁ? ଦିହି ଯେତେବେଳେ ମଇଳା ହେଇଆସି, ନାନା ପ୍ରକାର ସାବୁନ ଦ୍ୱାରା ଆମର ଶରୀରକେ ସଫା କରସୁଁ। ଆମର ଜିଭ ପ୍ରତିଦିନ ସଫା କରସୁଁ ଟଙ୍ଗ କ୍ଲିନର ଦ୍ୱାରା, ଦାନ୍ତ ସଫା କରସୁଁ ବ୍ରଶ ଦ୍ୱାରା। ଯେତ୍କି ଆମର ସ୍ଥୂଲ ଯେନ୍ଟାକି ଆମେ ମଇଳା ବୋଲି ଅନୁଭବ କରୁଛୁ, ତାହାକେ ଆମେ ସଫା କରସୁଁ। ଯଦି ମଇଳା ପରିସ୍ଥିତିରେ ରହେମା, ମଇଳା ପରିବେଶ ଭିତରେ ରହେମା, ତ ନାନା ପ୍ରକାର ବେମାର ସେମାରର ଆମେ ସମ୍ମୁଖୀନ ହେମା, ଅନେକ ପ୍ରକାର କଷ୍ଟ ବି ପାଏମା, ଧନହାନି ପ୍ରାଣ ପୀଡ଼ା ବି ହେମା। ପରିବେଶକେ ସଫା ଯେନ୍ତା କରସୁଁ ଝାଡ଼ୁ ଦ୍ୱାରା, କପଡ଼ାକେ ସଫା କରସୁଁ ସରଫ ସାବୁନ ଦ୍ୱାରା, ଶରୀରକେ ସଫା କରସୁଁ ସାବୁନ ଦ୍ୱାରା, ଆମର ଜିଭକେ ସଫା କରସୁଁ ଟଙ୍ଗ କ୍ଲିନର ଦ୍ୱାରା, ଦାନ୍ତକେ ସଫା କରସୁଁ ବ୍ରଶ ଦ୍ୱାରା, ଆର୍ ଭିନ୍ନ ଭିନ୍ନ ସାଧନ ଆମେ ସଫା କରସୁଁ ବ୍ରଶ ମାନଙ୍କର ଦ୍ୱାରା। ଠିକ ସେନ୍ତା ଆମର ମନକେ ବି ସଫା କରବାକେ ଦରକାର ପଡ଼୍ସି। ମନ ଭିତରେ ବି ମଇଳା ରହେସି, ଚିତ୍ତରେ ବି ମଇଳା ରହେସି, ବୁଦ୍ଧିରେ ବି ମଇଳା ରହେସି, ଆତ୍ମାରେ ବି ମଇଳା ରହେସି। ଆର୍ ଇ ତିନି ଜିନିଷ, ଇ ଚାରି ଜିନିଷ, ମନ, ଚିତ୍ତ, ବୁଦ୍ଧି, ଆତ୍ମା, ଇ ଚାରି ଜିନିଷ ମଇଳା ରହିବା ଲାଗି ବୋଲିକିରି ଆମକୁ କରୋଡ଼ ଟଙ୍କା ସମ୍ପତ୍ତି ରୋଜଗାର କଲେ ବେଲେ ଶାନ୍ତି ଟିକେ ନାଇଁ ପାଇପାରୁ। ଆମେ ଶାନ୍ତି ଖୋଜୁଥିସୁଁ, ଦେବତା ମାନଙ୍କର ପାଖେ ଯାଇକିରି କହୁଥିସୁଁ, ମୁଡ଼ିଆ ମାରୁଥିସୁଁ, ପ୍ରଭୁ ମତେ ଶାନ୍ତି ଦେ, ମତେ ଅମକା ଦେ, ଢିମକା ଦେ, ନାନା ପ୍ରକାର ମୁଡ଼ିଆ ମାରୁଥିସୁଁ। ଏସି କଣ୍ଡିସନ ରୁମ୍ରେ ଥିଲେ ଗଲେ ବି ଆମକୁ ଟିକେ ବି ଆନନ୍ଦ ନାଇଁ ରହେ। ସବୁବେଳେ ମାନସିକ ପୀଡ଼ା, ମାନସିକ କଷ୍ଟ, ମାନସିକ କ୍ଲେଶ ଅନୁଭବ ହେସି। କାଁ କରି ମନ ସଫା ନାଇଁନ। ଦେଖବ ତ ଗୋଟେ ପ୍ରାକ୍ଟିକାଲ ଉଦାହରଣ ହଉଛେ। ତୁମର ଯଦି ଦେହ ମୁଡ଼ ଯଦି ମଇଳା ଝଗଡ଼ା କଚଡ଼ା ହେଇକିରି ଅଛି, ଗନ୍ଧୁଥିବା ବୋଇଲେ ତମକୁ ବି ସିକ୍ସିକା ଲାଗୁଥିବା, କେନ୍ତା କଲେ ଗାଧି ଆର୍ ଯାଇକରି ସାବୁନ ମୁଡ଼ା ମୁଡ଼ା ମାଖିକି ଗାଧଲେ ମତେ ପରଛା ଲାଗ୍ବା ବୋଲି କହେସୁଁ କି? ଆର୍ ଯଦି ବି କାର ପାଖେ ବସବ, ସେ ଫଟୋ କଲା କହିବା, ଯା ଗାଧିବ ଯା, ତୋର ଦେହ ଗନ୍ଧୁଛେ, ନାଇଁ ମୋର ପାଖେ ନାଇଁ ବସ ବଲବା। ସେ ମଇଳା କାହାକେ ପସନ୍ଦ ଲାଗେ? ନିଜକୁ ପସନ୍ଦ ଲାଗେ, ଆର୍ ଯାର ପାଖେ ବସବା ତାହାକେ ବି ପସନ୍ଦ ନାଇଁ ଲାଗେ। ଠିକ ସେନ୍ତା ମନ ଭିତରେ ଯଦି ଆମର ମଇଳା ଅଛେ, ଚିତ୍ତରେ ବି ଯଦି ଆମର ମଇଳା ଅଛି, ବୁଦ୍ଧିରେ ବି ଯଦି ଆମର ମଇଳା ଅଛି, ଅନ୍ତରାତ୍ମାରେ ଯଦି ଆମର ମଇଳା ଅଛି, ଏଇଟା ବି କାହାକେ ଭଲ ନାଇଁ ଲାଗେ। ଯାର ସାଙ୍ଗେ ସାଙ୍ଗ ହେମା, ସିଏ ଆମକୁ ନାନା ପ୍ରକାର କଥା କହିଦେବା, ଇଏ ଗୋଟେ ଅହଙ୍କାରୀ ଲୋକଟେ ହେବ, ଗୋଟେ ଖରାପ ଲୋକଟେ ହେବ, ଇ ଖାଲି ବଢ଼େ, ମାନେ ନିଜକୁ ନିଜେ ଖାଲି ବଢ଼େ ବୋଲେ ମାନୁଛେ, ଖାଲି ଇଗୋ ପାୱାର ତାନୁ କେତନି ଅଛି, ଇଗୋ ହେଇ ଦେଖଉଛେ, ନାନା ପ୍ରକାର କମେଣ୍ଟ କରସୁଁ ଆମେ। ଯାର ମନ ଭଲ ନାଇଁ ଥାଏ, ଯାର ଚିତ୍ତ ଭଲ ନାଇଁ ଥାଏ, ଯାର ଅନ୍ତରାତ୍ମା ଭଲ ନାଇଁ ଥାଏ, ଯାର ଆଚରଣ ଭଲ ନାଇଁ ଥାଏ, ଯାର ମନ, ଚିତ୍ତ, ବୁଦ୍ଧି, ଅନ୍ତରାତ୍ମା ମଇଳା ଥିବା, ତ ନିଶ୍ଚିତ ଭାବରେ ତାର ଆଚରଣ ଗଡ଼ବଡ଼ ହେବା ହିଁ ହେବା। ଆମର ଭାରତୀୟ ଋଷିମୁନି ମାନେ ଏ ଅନ୍ତର୍ଜଗତରେ ଯେନ୍ ମନ, ଚିତ୍ତ, ବୁଦ୍ଧି, ଅନ୍ତରାତ୍ମାକେ ସଫେଇ କରବାର ଲାଗି ନାନା ପ୍ରକାର ପୂଜା ବିଧାନ ବତେଇଛନ୍। ପୂଜା କର, ଜପ କର, ଆସନ କର, ପ୍ରାଣାୟାମ କର, ଧ୍ୟାନ କର, ଧାରଣା କର, ହୋମ କର, ଜପ କର, ତପ କର। ଏସବୁ କାଁ କରି ଏ ଅନ୍ତର୍ଜଗତ କେ ସଫା କରବାର ଲାଗି, ମନ କେ ସଫା କରବାର ଲାଗି, ବୁଦ୍ଧି କେ ସଫା କରବାର ଲାଗି, ଚିତ୍ତ କେ ସଫା କରବାର ଲାଗି, ଅନ୍ତରାତ୍ମା କେ ସଫା କରବାର ଲାଗି। ଆମେ ଯେତିକି ପୂଜା ପାଠ କର୍ମା, ଆମର ମନ ଶୁଦ୍ଧ ରହିବା, ଚିତ୍ତ ଶାନ୍ତି ମିଲବା, ବୁଦ୍ଧିରେ ଶୁଦ୍ଧତା ଆସିବା। ପୂଜା ପାଠ, ଜପ, ତପ, ହୋମ, ଧ୍ୟାନ ଦରକାର ଦ୍ୱାରା ଆମର ଅଜ୍ଞାନତା ଦୂର ହେଇଯିବା, ପାପ ତାପ ନଷ୍ଟ ହେଇଯିବା ବୋଲି ଆମେ କହିପାରବା। ପାପ ମାନେ କାଣା? ମଇଳା ହେ, ଅଲଗା କିଛି ନାହିଁ। ମଇଳାଟା ଆମେ ଦେଖସୁଁ ଆର୍ ପାପଟା ଦେଖା ନାଇଁ ଯାଏ। ମନ ଭିତରେ ଥିସି, ଚିତ୍ତରେ ଥିସି, ବୁଦ୍ଧିରେ ଥିସି, ଅନ୍ତରାତ୍ମାରେ ଥିସି। ତ ସେ ପାପକେ, ସେଇ ଅନ୍ତରାତ୍ମାର ମଇଳାକେ ସଫା କରବାର ଲାଗି ଋଷିମୁନି ମାନେ ଗର୍ଭାଧାନ ଠାରୁ ଆରମ୍ଭ କରି ମରଣୋତ୍ତର ପର୍ଯ୍ୟନ୍ତ 16 ପ୍ରକାର ସଂସ୍କାର ବ୍ୟବସ୍ଥା ଥୋଇ ଦେଇଛନ୍। ଯେନ୍ତା ଆମେ ଘରଟେ କରିଛୁ, ଘରେ ଖାଲି ଥରେ ଯଦି ସଫା କରିନେବା କାମ ଚଲିଯିବା?
ଦିନକ ଥରେ ସଫା କରସ ଘରକେ? କେତେ ଥର ସଫା କରସ? କେତେ ଥର କରସ? ହେଁ?
ଚାରି ପାଞ୍ଚ ଥର କରସ କି 2 ଥର କରସ କି ତିନି ଥର କରସ, ସକାଳେ ଥରେ, ବେଲାକେ ଥରେ।
ତମେ କେତେ ଥର କରସ? ଗ୍ୟାରେଣ୍ଟି ତିନି ଥର କି ଯେନ୍ ଯେନ୍ତା ହେବା? ମଇଲା ଚଗଲା ଫେର ଯଦି ପଡ଼ିବା ବୋଲେ ଫେର କରବ କି ନା କର? ଇହାଦେ ସଫା କର ତ ଫେର ଯଦି ମଇଲା ହେଲେ ଫେର ସଫା କରବ, କରବ କି ନାଇଁ କରବ? ଏଟାର କିଛି ଗ୍ୟାରେଣ୍ଟି ନାଇଁ ମଇଲା ହେବାଟା। ପାଞ୍ଚ ଲୋକ ଯଦି ଧରି ଆଇଲେ, ପଳେଇ ଆଇଲେ ଘରକେ, ନାନା ପ୍ରକାର ଝଗଡ଼ା କେଚଡ଼ା ପଡ଼ିଗଲା, ଫେର ସଫା କରବ କି ନା କର? ଆଚ୍ଛା, ଘରକେ ଯଦି ତିନି ଥର ସଫା କରୁଛ, ମୁଖ୍ୟତଃ ତିନି ଥର ହେନି। ଆଚ୍ଛା, ଘରକେ ତିନି ଥର କରୁଛ, କେତେବେଳେ ସଫା କରୁଛ? ସକାଳେ ଘେ, ଖାଇ ପିଇ ସାରିଲା ବେଲା ଘେ, ଆର୍ ବେଲବୁଡ଼ା ଘେ, ଏଟା ନି? ଆଚ୍ଛା, କିଛି କଥା ନାହିଁ। ଠିକ ସେନ୍ତା ଆମର ଭାରତୀୟ ଋଷିମୁନି ମାନେ ଏଇଟା ବି କହିଲେ ଯେ ମନ, ଚିତ୍ତ, ବୁଦ୍ଧିକେ ଅନ୍ତରାତ୍ମା ସଫା କରବାର ଲାଗି ତିନି ଥର ଯେନ୍ତା ତିନି ବୁଲିଆ ଗାଧି କରି ଦିହକେ ସଫା କରସ, ଘରକେ ସଫା କରସ, ତିନି ବୁଲିଆ ମନ, ବୁଦ୍ଧି, ଚିତ୍ତ, ଅନ୍ତରାତ୍ମାକେ ସଫା କର। କେନ୍ତା? ତ୍ରିସନ୍ଧ୍ୟା ସେବୀବ ସ୍ନାନେ ଗାୟତ୍ରୀ ଜପିବ ମୌନେ। ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ମନକେ ସଫା କରସି, ଗାୟତ୍ରୀ ମନ୍ତ୍ର ବୁଦ୍ଧିକେ ସଫା କରସି, ଗାୟତ୍ରୀ ମନ୍ତ୍ର ଚିତ୍ତକେ ସଫା କରସି, ଗାୟତ୍ରୀ ମନ୍ତ୍ର ଅନ୍ତରାତ୍ମାକେ ସଫା କରସି। ଜବ ତକ ଆମେ ସଫେଇ ନାଇଁ କରମା, ତାର ତ ଲାଭ ପାଇ ନାଇଁ ପାରୁନି। ବୁଝିପାରିଲ କି ନି? ମୁଇଁ ନାଇଁ ଗାୟତ୍ରୀ ମାତାକେ ପୂଜା କରସେ, ଫଟୋ କରି ରଖିଛେଁ, ଏଇଟା କାଣା? ନାଇଁ, ମୁଇଁ ଘରେ ବାହ୍ନିଟେ ରଖିଛେଁ, ଧୋ ଧୂପକାଠି ଦୁଇଟା ଦେସି। ବାହ୍ନି ଖାଲି ଧୂପକାଠି ଦେବାର ଲାଗି? କାଁ କର ବାହ୍ନି ଧୂପକାଠି ଦେବ, ଖାଲି ପୂଜା କରବ, ସେମିତି ରଖିଥିବ, ଓହ୍ଲେଇଥିବ। ନାଇଁ, ଆମର ଘରେ ଚାରିଟା ବାହ୍ନି ଅଛି, ରଖିତ ମଇଳା ହେଇଛି, ଚଗଡ଼ା କେଚରା, ତାକୁ ଉପଯୋଗ କରବ ବୋଲେ କେନ ହେବା? ନାଇଁ, ମୁଇଁ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମାତାର ଫଟୋ ରଖିଯାଇଛି, ପୂଜା କରସି, ବାହ୍ନି ପୂଜା କଲା ସେ ସମାନ ଏକା। ଯଦି ଆମେ ଗାୟତ୍ରୀ ମନ୍ତ୍ର ଜପ ନାଇଁ କର୍ମା, ଗାୟତ୍ରୀ ଉପାସନା ନାଇଁ କର୍ମା, ଗାୟତ୍ରୀ ମନ୍ତ୍ର ଆରାଧନା ନାଇଁ କର୍ମା, ତାହେଲେ ସେ ମନ୍ତ୍ରର ମହତ୍ଵ ଜାନ୍ମା କେନୁ ଆମେ? ନାଇଁ, ଫଟୋ ପୂଜା କରସି ତ କିଛି ଲାଭ ନାଇଁ ନ ହେତି ଅଛେ। ମୋର କଥା ବୁଝ, କାଣା କହୁଛେ, ଧ୍ୟାନ ଦେଇକରି। ବାହ୍ନିକେ ଘରେ ଉଲା ନେଇ ଯାଏ, ତାହାକେ ସଫା କରାଯାଇସି, ଗାୟତ୍ରୀ ମନ୍ତ୍ର କେ ଜପ କରାଯାଏସି। ତେ ସନ୍ଧ୍ୟା ଶୈବ ସ୍ନାହାନେ ଗାୟତ୍ରୀ ଜପିବ ମୌନେ। ତ ତିନି ବୁଲିଆ ଗାୟତ୍ରୀ ମନ୍ତ୍ର ଜପ କରିବା ଲାଗି ବିଧାନ ହେ। ତାରପରେ ଯେନ୍ ଆମର ନାନା ପ୍ରକାର ଜପ, ଧ୍ୟାନ, ହୋମ ଇତ୍ୟାଦି ଆମେ କରୁଛୁ, ଏଇଟା ବି ଆମର ମନ ଶୁଦ୍ଧି, ଚିତ୍ତ ଶୁଦ୍ଧି, ଆତ୍ମଶୁଦ୍ଧି, ବିଚାର ଶୁଦ୍ଧିଟା ହତେ ଯାଉଛେ। ତାର ବାଦରେ ଆମର ଯେନ୍ ଭାରତୀୟ ଋଷିମୁନି ମାନେ ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ 16 ପ୍ରକାର ଆମର ଯେନ୍ ମାନେ ସଂସ୍କାର ବ୍ୟବସ୍ଥା କରିଛନ୍, ଆମର ବୁଦ୍ଧି ଅନୁକ୍ରମରେ କରିଦେଇଛନ୍। ତ ଗର୍ଭାଧାନ, ପୁଂସବନ, ସୀମନ୍ତନ, ଜାତ କର୍ମ, ନାମକରଣ, ଅନ୍ନପ୍ରାଶନ, ମୁଣ୍ଡନ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ବ୍ରତୋପନୟନ, ସମାବର୍ତ୍ତନ, ବିବାହ, ବାନପ୍ରସ୍ଥ, ସନ୍ନ୍ୟାସ, ଅନ୍ତ୍ୟେଷ୍ଟି, ମରଣୋତ୍ତର, ଏଇ ପ୍ରକାର 16 ପ୍ରକାର ସଂସ୍କାର ବ୍ୟବସ୍ଥା ଆମର ଭାରତର ଋଷିମୁନି ମାନେ କରିନେଇଛନ୍। ସେ ଭିତରେ ଆମ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ମୁଖ୍ୟତଃ 10ଟା ସଂସ୍କାର ବ୍ୟବସ୍ଥା ଥିଲେ, ଆଉ ଦୁଇଟା ଯୋଡ଼ି ଦେଲେ, ଜନ୍ମଦିନ ଏବଂ ବିବାହ ଦିନ ସଂସ୍କାରକେ ଯୋଡ଼ି ଦେଲେ। ତ ଏଇ 10ଟା ସଂସ୍କାର ଯଦି ଆମେ ପୁରା ନିଷ୍ଠା ସହିତ କର୍ମା, ତାହେଲେ ଆମର ଅନ୍ତରାତ୍ମା ବି ସଫା ରହିବା, ମନ ବି ସଫା ରହିବା, ବୁଦ୍ଧି ବି ସଫା ରହିବା, ଚିତ୍ତ ବି ସଫା ରହିବା, ଆମର ବିଚାର ଭାବନା ସବୁ ସଫା ରହିଯିବା। ତ ସେ ପ୍ରଥମ ସଂସ୍କାର ହେଲା ଗର୍ଭାଧାନ ସଂସ୍କାର। ଗର୍ଭାଧାନ ମାନେ ଗୋଟେ ଦିବ୍ୟାତ୍ମା କେ ଗର୍ଭକେ ଆବାହନ କରବାର ନାମ ହେଲା ଗର୍ଭାଧାନ ସଂସ୍କାର। ଏନ୍ତା ମନସ୍ଥିତି ସହିତ ମା ବାପା ହେବାର ଭାବନା ପୂର୍ବକ ଗୋଟେ ସନ୍ତାନକେ ଆବାହନ କର ଏବଂ ଗର୍ଭରେ ସ୍ଥାପନ କର, ଉପଯୁକ୍ତ ମନସ୍ଥିତି ନେଇକରି, ଉପଯୁକ୍ତ ବିଚାରକେ ପ୍ରସ୍ତୁତ କରିକରି ଯଦି ଆମେ ଆବାହନ କର୍ମା, ଏଇଟା ହେଲା ଗର୍ଭାଧାନ ସଂସ୍କାର। ଯେତେବେଳେ ସନ୍ତାନଟା ଗର୍ଭକେ ଆସିଗଲା, ତାରପରେ ତାହାକେ ଉପଯୁକ୍ତ ସଂସ୍କାର ଦେବାର ଲାଗି, ତାହାକେ ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ, ଚରିତ୍ରବାନ କରବାର ଲାଗି ପୁଂସବନ କରାଯାଇସି। ଗର୍ଭସ୍ଥ ଅବସ୍ଥାର 2ରୁ 3 ମାସ ଭିତରେ ପୁଂସବନ କରାଯାଇସି। ଆଉ 6ରୁ 7 ମାସ ସେମାନେ ସୀମନ୍ତନ ସଂସ୍କାର କରାଯାଇସି, ସନ୍ତାନକେ ସଂଯମିତ କରବାର ଲାଗି। ତ ସେଇ ପୁଂସବନ ସଂସ୍କାରଟା କାଣା? ପୁଂସବନ ଗୋଟେ ବ୍ରତ ଆକାରରେ ଆମର ଭାଗବତରେ ପ୍ରମାଣ କରିଛନ୍, ପୁଂସବନ ବ୍ରତ। ସେ ପୁଂସବନ ବ୍ରତ କେନ୍ଟା, ଧ୍ୟାନ ଦେଇକି କହୁଛେ, ଧ୍ୟାନ ଦେଇକି ଶୁଣ। ଯେନ୍ତା ଭଗବାନ ଶିବଙ୍କର ଆଶୀର୍ବାଦ ପାଇବା ଲାଗି ସୋମବାର ବ୍ରତ କରସ, କରସ କି ନାଇଁ କର? ମା ଦୁର୍ଗାଙ୍କର ଆଶୀର୍ବାଦ ପାଇବା ଲାଗି ମଙ୍ଗଳା ପୂଜା କରସ, କରସ କି ନି?
ସନ୍ତୋଷୀ ମାର ଆଶୀର୍ବାଦ ପାଇବା ଲାଗି ସନ୍ତୋଷୀ ବ୍ରତ କରସ, ନାନା କେତେ କେତେ ନିଷ୍ଠା କାଷ୍ଠା ବି କରସ। ସନ୍ତୋଷୀ ପୂଜା କଲେ ଆମେ କାଣା ନାଇଁ ଖାଉ କି? ଖଟା ନାଇଁ ଖାଉ। ଏନ୍ତା କିଛି ଗୋଟେ ନିଷ୍ଠାଟେ ଅଛି। କେନ୍ସି ବି ଦେବାଦେବୀଙ୍କର ଆମେ ଯଦି ଉପାସନା କର୍ମା, ତାର ଗୋଟେ ନିଷ୍ଠାଟେ ଅଛି। ଠିକ ସେନ୍ତା ଗୋଟେ ଭଲ ସନ୍ତାନଟେ ପ୍ରାପ୍ତ କରବାର ଲାଗି ତାର ନିଷ୍ଠାଟା କାଣା, ତାର ବିଧାନ ବତାଲେ କଶ୍ୟପ ଋଷି ଦିତିକେ। ହେ ଦିତି, ଯଦି ଗୋଟେ ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ, ଚରିତ୍ରବାନ ସନ୍ତାନ ପ୍ରାପ୍ତ କରବାର ଲାଗି ଚାହୁଁଛ, ତୁମେ ଗୋଟେ କାମ କରବ, ମୁଁ ଗୋଟେ ବ୍ରତଟେ ବତଉଛେ, ସେ ବ୍ରତ ବିଧାନକେ ତୁମେ ପାଳନ କର। ଯଦି ଇ ବ୍ରତ ପାଳନ କରବ, ତାହେଲେ ନିଶ୍ଚିତ ଭାବେ ତୁମର ସନ୍ତାନ ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ, ଚରିତ୍ରବାନ ହେଇଯିବା। କାଣା କରବ? ତ ପହଲା ଦେଲେ ପ୍ରାଣୀଙ୍କୁ ହିଂସା ନ କରିବ। ଗର୍ଭସ୍ଥ ଅବସ୍ଥାରେ କେନ୍ସି ଜୀବଜନ୍ତୁମାନଙ୍କୁ ହତ୍ୟା ନାଇଁ କରବ, ହିଂସା ନାଇଁ କରବ। ବୁଝ କଥା କି? କ୍ରୋଧରେ ଶାପକୁ ନ ଦେବ। ରିସ୍ମି କରି କାହାକେ ଅଭିଶାପ ନାଇଁ ଦେବ, ଗାଲି ଗୁଲଜ ନାଇଁ କରବ, ମରବୁଜା ହଇବୁଜା ବୋଲି ନାଇଁ କହିବ। ହେଁ, ମିଥ୍ୟା ନ କହିବ ବଚନ। ମିଛ କଥା ନାଇଁ କହିବ, ଅସତ କଥା ନାଇଁ କହିବ। ଛିଦିବ ନାହିଁ ନଖ ଲୋମ। ପାର୍ଲର କେ ଯାଇକରି କଟିଂ ବାଲ କଟିଂ ନାଇଁ କରବ, ନାଇଁ କାଟବ। ଅମଙ୍ଗଳ ଯେ ଦ୍ରବ୍ୟ ଥାଇ କେବେ ପରଶିବ ନାହିଁ। ଅଶୁଦ୍ଧ ଜିନିଷ କାହାକେ ନାଇଁ ପରଶିବ, ବୁଝିପାରୁଛ? ଆଉ ପରିଜନ ମାନେ ମଧ୍ୟ, ଶାଶୁ ଶ୍ୱଶୁର ସ୍ୱାଇଁ ମାନେ ମଧ୍ୟ ତାଙ୍କୁ ପରଶିବାର ଲାଗି କି ରନ୍ଧା ବଢା କରବାର ଲାଗି ବାଧ୍ୟ ବି ନାଇଁ କରବ। ଜଳରେ ପଶି ନ ଯେ ସ୍ନାନ। ପାଣି ଭିତରେ ବୁଡ଼ି ବୁଡ଼ି ଘଣ୍ଟା ଘଣ୍ଟା ନାଇଁ ଗାଧବ, ବାଥରୁମ୍ ବି ଯାଇକରି ଟେକା ପାଣି ଗାଧବ। କୁପରି ନ କହିବ ବଚନ। ମୁହଁ ଫୁଲେଇକରି ନାଇଁ ରହିବ, ମୁହଁ ଫୁଲେଇକରି କଥାବାର୍ତ୍ତା ନାଇଁ ଲାଗବ କାହାରି ସାଙ୍ଗେ। ସବୁବେଳେ ହସ ହସ ଚେହେରା ରାଖ, ପ୍ରସନ୍ନ ରହିବ, ପ୍ରସନ୍ନ ଚିତ୍ତ। କୁଜନ ସଙ୍ଗତେ ଆଳାପ। ଖରାପ ଲୋକମାନଙ୍କ ସାଙ୍ଗେ ଥଟ୍ଟା ତାମସା ନାଇଁ ହେବ, ହସା ଗିଜରା ନାଇଁ ହେବ, ଏବଂ ତାଙ୍କର ସାଙ୍ଗେ କେବେ ନ କରିବ ପାପ, ପାପ କର୍ମରେ ଲିପ୍ତ ନାଇଁ ରହିବ। ଅଧୌତ ବସ୍ତ୍ର ପରିଧାନ, ଅଧୁଆ କପଡ଼ା ପିନ୍ଧିକରି ମାଳା ନ କରିବ ଗ୍ରହଣ। ପୂଜା ପାଠ ନାଇଁ କରବ, ଜପ ତପ ନାଇଁ କରବ। ଆମିଷ ନ ଭୋଜନ, ଆଇଁଷା ନାଇଁ ଖାଇବ, ଡାକ୍ତର କହିଲେ ବି ନାଇଁ ମାନବ। ଡାକ୍ତର କାଇଁ କୁଆଡ଼େ ଯାଉଛି? ତୁମର ସନ୍ତାନ ଚୋର ହେବା କି ସାଧୁ ହେବା କି ଚାଉଳ ଚାକର ହେବା କି ଚଣ୍ଡାଲ ହେବା କି ରାକ୍ଷସ ହେବା କି ଯାଉଛେ? ଖାଲି ସେ କହିବେ ଡାକ୍ତର ନାଇଁ, ଯାହା ପାରି ଦେଖ ନା, ମୁଇଁ ଅଛି, ଦେଖମା ଯେନ୍ଟା ହେବା ଦେଖ, ମୁଇଁ ଅଛି। କାହିଁକି ଲାଗି ସେ ଅଛନ୍? ପଇସା କମାନି କରବାର୍ ଲାଗି। আর ତୁମେ ଯଦି ତାର କଥା ମାନିକରି ନେହଲା ଖାନ ପାନ କଲ, ଆଇଛନ୍ ଖାଇସ ବୋଲେ ନାଇଁ ବି ଖାଇବ ଆର୍, ବୁଝିଲ କି ନାଇଁ? କାଣା ହେଟା ବି ନାଇଁ ଖାଇବ, ଖାଇବ ଅଛି। ମୁଇଁ ନା ଭାଗବତ କହୁଛି, ଭାଗବତ କଥା ମାନବ ଲାଗି ବଢିଆ ହେବା। ଆମିଷ ନ କରି ଭୋଜନ, ହସ୍ତେ ନ କରି ଜଳ ପାନ, ଉଞ୍ଜଲା କରି ପାଣି ନାଇଁ ପିଇବ। ଉଚ୍ଚିଷ୍ଟ ହୋଇ ଜଳ ବିନେ, ଖାଇ ସାରୁ ସାର ଆଞ୍ଚି ଯିବ, ଅଇଁଠା ଦିନେ ରହିବ। କି ବିହୀନ ରହିବ କ୍ଷଣେ, ବହୁ ବଚନ ନ କହିବ। ସବୁବେଳେ ବକର ବକର ନାଇଁ ହେବ, ଏକା କଥା ତ ନାଇଁ ହେବ। ମୋବାଇଲ ଧରିକିରି କାହା ସେ ଘଣ୍ଟା ଘଣ୍ଟା କଥା ନାଇଁ ଲାଗିବ, ଫେସବୁକ୍ ନାଇଁ ଦେଖିବ, ଟ୍ୱିଟର ନାଇଁ କରବ, ଆର୍ କାଣା କାଣା ହ୍ୱାଟ୍ସଆପ୍ କି ତୁମର ଆର୍ କେତନି କେତେ ଭିଡ଼ିଓ, ସିନେମା, ସଙ୍ଗୀତ ଏସବୁ ପ୍ରତି ଟିକେ ଦୂରିଆ ରହ, ବହୁତ କମ୍ କରବ ତ ବହୁତ କମ୍, ବୁଝିଲ କି ନାଇଁ? ଯଦି ତୁମେ ପ୍ରସନ୍ନ ରହିବା ଲାଗି ଚାହୁଁଛ, ବଢ଼ିଆ ବଢ଼ିଆ ଭଜନ ଗୀତ ଗୁଡ଼ାକ ଶୁଣ, ଭଜନ ଗୀତ ଶୁଣ, ଆଧ୍ୟାତ୍ମିକ ଗୀତ ଗୁଡ଼ାକ ଶୁଣ, ଯେନ୍ ଗୀତ ଶୁଣବା ଦ୍ୱାରା ପୁରୁଷାର୍ଥ, ପରାକ୍ରମ, ସାହସ ଜାଗରଣ କରିବା, ସେ ପ୍ରକାର ଗୀତ ଶୁଣ। ନତୁବା ପୁରାତନ ଫିଲ୍ମର ଗୀତ ଗୁଡ଼ାକ ଶୁଣ, ସେଟା ବଢ଼ିଆ ଗୀତ ଗୁଡ଼ାକ ହେ। ସେଥି ସ୍ୱରରେ ତୁମର ଭାବ ବି ପରିବର୍ତ୍ତନ ହେଇଯିବା, ଶାସ୍ତ୍ରୀୟ ସଙ୍ଗୀତ ଉପରେ ଆଧାରିତ ହେଲା। ଭଲ ବହି ପଢ଼, ସତ୍ ସାହିତ୍ୟ ଅଧ୍ୟୟନ କର, ସଦ୍ଗ୍ରନ୍ଥ ପାଠ କର, ଗୁରୁଦେବଙ୍କର ବହି ପଢ଼, ଅଖଣ୍ଡ ଜ୍ୟୋତି ପଢ଼, ତାପରେ ଗାୟତ୍ରୀ ମନ୍ତ୍ର ଲିଖନ ପ୍ରତିଦିନ କର, ବୁଝିପାରିଲ? ଆଉ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ନାଇଁ ଲାଗ, ବକର ବକର ନାଇଁ ହୋ, କଥା ତ ନାଇଁ ହୋ, ଅଯଥା ତୁମର ଏନର୍ଜି କେ ନଷ୍ଟ ନାଇଁ କର। ସନ୍ଧ୍ୟାରେ କେଶ ନ ମେଳିବ, ବାଲ ମୁକଲା କରି ନାଇଁ ଶୋଇବ, ବାଲ ମୁକଲା କରି ନାଇଁ ଶୋଇବ। ବାଲ ମୁକଲା କରବାଟା ଠିକ ନୁହେଁ, ଏଇଟା ଉଚ୍ଛୃଙ୍ଖଳତାର ପ୍ରତୀକ ହେ। ଜଣେ ଯଦି ବାଲ ମୁକଲା କଲା ମାନେ ଜାନମା ଯେ ଗୋଟେ ଉଚ୍ଛୃଙ୍ଖଳିତ ଜୀବନ ଯାପନ କରୁଛେ ବୋଲି କହେମା, ହେ ନି? ଆର୍ ଯାର ଜୀବନରେ ନମ୍ରତା ଅଛି, ଶାଳୀନତା ଅଛି, ସାଦଗୀ ଅଛି, ସେ କାହିଁ ବାଲ ମୁକଲା କରବା? ସେ ତ ପୁରା ଏକଦମ ବେଣୀ ବାନ୍ଧିକରି ଉନ୍ନା ଦେଇକରି ନାନା ପ୍ରକାର ଟିପଟପ୍ ଭାବରେ ଯିବା, କାହାରି ଆଇକ ବି ନାଇଁ ପଡ଼େ ତାର ଉପରେ ପଡ଼ବା। ସେଥିଲାଗି ଗୁରୁଦେବ କହିଲେ, ଦେବିयां सादगी सध पाए अगर, हर हृदय ही मचलता हुआ चला जाएगा। ଦେବୀ ମାନେ ଯଦି ସାଦଗୀ ଜୀବନ ଜି ପାରବେ ତ ଯୁଗ ଆପେ ଆପେ ବଦଳି ଯିବା, ପ୍ରତ୍ୟେକ ଲୋକମାନେ ବଦଳି ଯିବେ। ସତ୍ୱରେ ଅସମ୍ଭାଳ ହୋଇ କେବେ ବାହାର ହେବ ନାହିଁ। ଅସମ୍ଭାଳ ବସ୍ତ୍ରରେ କେହି ନାଇଁ ଥିଲେ ଗଲେ ପଦାକେ ନାଇଁ ବାହାରବ। ଅଧୌତ ପାଦ ଥିବ ଯେବେ ଶୟନ ନ କରିବ କେବେ। ରାତିରେ ଶୋଇବାର୍କେ ଯେତେବେଳେ ଯିବ, ଅଧୁଆ ପାଦରେ ନାଇଁ ଶୋଇବ, ପାଦ ଦୁଇଟା ଧୋଇକରି ଶୋଇବ। ଉତ୍ତର ପଶ୍ଚିମକୁ ଶିର ଶୟନ ନ କରି ସନ୍ଧ୍ୟାର। ଉତ୍ତର ଦିଗକେ ଆର୍ ପଶ୍ଚିମ ଦିଗକେ ମୁଡ଼ କରି ନାଇଁ ଶୋଇବ, ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକେ ମୁଡ଼ କରି ଶୋଇବ। ୟା ତୁମର ବେଡକେ ଚିନ୍ତା କରିଦିଅ, ଯଦି ଗଡ଼ବଡ଼ ଅଛି ତ ଠିକ ଉଲ୍ଟି କରି ଶୋଇବ। ଉଲଗ୍ନ ଭାବରେ ଶୟନ ଏତେ ନ କରି ଆଚରଣ। କେହେ ନାଇଁ ଥିଲେ ଗଲେ ଉଲଗ୍ନରେ ନାଇଁ ଶୋଇବ। କାଁ କରି ଗର୍ଭରେ ତୁମର ଯେନ୍ ସନ୍ତାନଟା ଅଛେ, ପୁରା ସିସି କ୍ୟାମେରା ହେ। ସିସି କ୍ୟାମେରା ଦେଖିଛ? ଟିକେ ବି ଇଆଡ଼େ ସିଆଡ଼େ ସେନୁ ବାନ୍ ହେଇଯାଇଛି, ତାର ଆଖି ଯେନ୍ଟା ସିସି କ୍ୟାମେରା ଆଖି ପଡ଼ବା, ସେ ସବୁ ରେକର୍ଡିଂ କରବା ଏକା, ସୁଟିଂ ବି କରବା। ଠିକ ସେନ୍ତା ତୁମେ ଯେନ୍ଟା ଦେଖୁଛ ସେ ଛୁଆ ସେଟା ଦେଖୁଛେ, ତୁମେ ଯେନ୍ଟା ବିଚାର କରୁଛ ସେ ଛୁଆ ସେ ବିଚାର ତାର ମୁଡ଼େ ତାର ଅବଚେତନ ମସ୍ତିଷ୍କରେ ଜମା ହଉଛେ। ତାର ଅବଚେତନ ଗୋଟେ ମସ୍ତିଷ୍କ ଯେନ୍ ଅଛି, ସେ ଅବଚେତନ ମସ୍ତିଷ୍କରେ ଜମା ହଉଛେ। ଯେତେବେଳେ ଜନ୍ମ ହେବା ଧୀରେ ଧୀରେ ବିକାଶ ହେତେ ହେତେ ଯିବା। ଯେନ୍ଟା ଗୋଟେ ଉଦାହରଣ ଦଉଛେ, ଜଣେ ଲୋକଟେ ଗୋଟେ ଘରକେ ଆସୁଥିଲା, ଆଉ ସେ ଘରର ଗୁହାସନଟା ଟିକେ ଗର୍ଭବତୀ ଥିଲେ। ସେ ଲୋକଟା ଯେନ୍ ଆସୁଥିଲା ସବୁବେଳେ ତାର ଢେବରି ହାତ ଏନ୍ତା ଏନ୍ତା ହଲେଇ ହଲେଇ ଚାଲିକିରି ଆସେ, ଆର୍ ସେ ଗର୍ଭରେ ସବୁବେଳେ ଧ୍ୟାନ ପୂର୍ବକ ଦେଖୁଥିଲେ ତାର ହାତ ହଲାବାରଟା, ଆର୍ ମନେ ମନେ ହସୁଥିଲେ, ଜାନି। ଆର୍ ଯେତେବେଳେ ସେ ଛୁଆ ଜନ୍ମ ହେଲା, ସେ ବି ହାତ ହଲେଇ ହଲେଇ ଚାଲିଲା। କାହିଁକି ଲାଗି? ସେ ଛୁଆର ଅବଚେତନ ମସ୍ତିଷ୍କରେ ଗର୍ଭିଣୀର ସେ ବିଚାର, ସେ ଭାବନା, ସେ ଚିନ୍ତନଟା ଜମା ହେଇକି ରହିଯାଇଥିଲା। ଏଇଟା ବୈଜ୍ଞାନିକ ମାନେ ଇହାଦେ ପ୍ରମାଣ ବି କରୁଛନ୍। ତ ମା ମାନେ ଯେନ୍ ପ୍ରକାର ବିଚାର, ଭାବନା, ଚିନ୍ତନ କରିବେ, ଆଚରଣ କରିବେ, ସନ୍ତାନ ଉପରେ ସେ ପ୍ରକାର ସେ ଅନୁରୂପ ପ୍ରଭାବ ହିଁ ପଡ଼୍ସି। ସେଥିର୍ଲାଗି ଇନ୍ ଇଆଡ଼କେ ତୁମର ଉପରେ ନିର୍ଭର କଲା ତୁମର ସନ୍ତାନ ଭଲ ହେବା କି ଖରାପ ହେବା ଯେ ତୁମର ଉପରେ ନିର୍ଭର କଲା। ତୁମେ ଯଦି ଚାହୁଁଛ ତୁମର ସନ୍ତାନକେ ଭଲ କରିବା ଲାଗି, ତୁମେ ନିଜେ ଭଲ ହେଇଯାଅ, ଭଲ ଆଚରଣ କର, ଶାସ୍ତ୍ରୀୟ ମାନ୍ୟତା ଯେନ୍ଟା ଅଛେ ସେ ନୀତି ନିୟମ ମାନିକରି ଚଲ, ଦେଖ ତୁମର ସନ୍ତାନ ପୁରାପୁରି ଭାବେ ତୁମକୁ ପୁରା ଭଗବାନ ବରାବର ପୂଜା କରବା। ଧୌତ ବସ୍ତ୍ର ପରିଧାନ, ସବୁବେଳେ ସଫା କପଡ଼ା ପିନ୍ଧିକରି ପିନ୍ଧବ।
ଶୁଚି ହୋଇବ ଅନୁକ୍ଷଣ। ବାରମ୍ବାର ମନକେ ଶୁଦ୍ଧ କରବ, ଚିତ୍ତକେ ଶୁଦ୍ଧ କରବ। କେବେ ବି ଟିକେ ମନକେ ଚିତ୍ତକେ ପୁହୁର ଜୁହୁର ନାଇଁ କରବ, ଶରୀରକେ ପୁହୁର ଜୁହୁର ନାଇଁ କରବ। ପ୍ରାତଃ କାଳରେ ଉଠିକରି ସର୍ବମଙ୍ଗଳକୁ ଆଚରି, ଅତି ଭୋରରୁ ଉଠିକରି ସମସ୍ତଙ୍କର ମଙ୍ଗଳ କାମନା କରବ, ପରିବାର ମଙ୍ଗଳ କାମନା କରବ, ସମାଜର ମଙ୍ଗଳ କାମନା କରବ, ସଂସାର ମଙ୍ଗଳ କାମନା କରବ। ଲକ୍ଷ୍ମୀ ସହିତେ ନାରାୟଣ ପୂଜିବ ଗୁରୁ ଯେ ବ୍ରାହ୍ମଣ। ଲକ୍ଷ୍ମୀ ନାରାୟଣଙ୍କ ପୂଜନ କରବ, ଗୁରୁ ବ୍ରାହ୍ମଣଙ୍କର ପୂଜନ କରବ, ସାଧୁ ସନ୍ତଙ୍କର ସେବା କରବ, ଦେବ ଦର୍ଶନ କରବ, ଯଜ୍ଞ କରବ, ଗୀତା ଭାଗବତ କରବ, ହୋମ କରବ, ଜପ ତପ କରବ। ଆଜିକାଲି ବୁଢ଼ା ବୁଢ଼ୀ ମାନେ ଥିସନ୍, କହେସନ୍ ନାଇଁ, ଗର୍ଭବତୀ ଅବସ୍ଥାରେ ଦେହ ବହିଥିଲେ ଦେହ ଦର୍ଶନ କରି ନାଇଁ ଯୁଗେ, ପୂଜା ପାଠ କରି ନାଇଁ ଯୁଗେ। ହେତାର କଥା ମୁଟେ ନାଇଁ ମାନବ। ସେମାନେ କଞ୍ଚା ମୁରୁ ମାନେ କିଛି ନାଇଁ ଜାନି, ତମକୁ ଭ୍ରଷ୍ଟ କରୁଛନ୍। ବେଦ ନ କହେ ଯାହା ମୁଖେ, ପ୍ରାଣୀ ତା କରେ ଆତ୍ମସୁଖେ। ଯେନ୍ଟା ବେଦ ନାଇଁ କହବାର୍ କି ଆଜିକାଲି ସେମାନେ ଗୋଟେ ନିୟମଟେ ବାନ୍ଧି ଦେଇଛନ୍। ତ ପୂଜା ପାଠ କରି ନାଇଁ ଯୁଗେ, ଦେହ ଦର୍ଶନ କରି ନାଇଁ ଯୁଗେ, କାଣା ଯୁଗବା? ଘରେ ବସି ତ ଟିଭି ଦେଖୁ, ହେଟା ଯୁଗବା ବୋଲିବେ। ଆର୍ ତୁମେ ଯଦି ଘରେ ବସି ଟିକେ ଟିଭି ଦେଖବା, ତୁମର ଛୁଆ ଠିସିଂ ଛାସିଂ କରବା, ଡିସ୍କୋ ଡ୍ୟାନ୍ସ କରବା, ଏନି। ବୈଜ୍ଞାନିକ ମାନେ ପ୍ରମାଣ କରି କହିଲେ, ଗର୍ଭିଣୀ ମାନେ ଗର୍ଭସ୍ଥ ଅବସ୍ଥାରେ ଯେନ୍ ପ୍ରକାର ବିଚାର ଭାବନା ଚିନ୍ତନ କରସନ୍, ସେଇ ବିଚାର ଭାବନା ଚିନ୍ତନ କେ ଆଲଫା ଷ୍ଟେଟ୍ ତରଙ୍ଗ ବୋଲି କୁହାଯାଏସି। ସେ ତରଙ୍ଗର ମାଧ୍ୟମରେ ସେମାନେ ତାଙ୍କର ସନ୍ତାନକେ ପ୍ରଭାବିତ କରିପାରସନ୍। ସେଥିର୍ଲାଗି ତୁମେ ଇ ପ୍ରକାର ଧ୍ୟାନ ନାଇଁ ଦେବ, ପୂଜା ପାଠ କରବ, ଜପ ତପ କରବ, ଗୀତା ଭାଗବତ କରବ, ହୋମ କରବ, ଯେତ୍କି ପୂଜା ପାଠ କରବ ସେତ୍କି ତୁମର ସନ୍ତାନ ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ, ଚରିତ୍ରବାନ ହେବା। ଯେନ୍ତା ମାତା ମଦାଲସା ତାଙ୍କର ତିନିଟା ସନ୍ତାନକେ ସନ୍ତରେ ପରିଣତ କରିଥିଲେ ଗର୍ଭସ୍ଥ ଅବସ୍ଥାରେ ପୂଜା ପାଠ, ସାଧୁ ସଙ୍ଗ, ଦେବ ଦର୍ଶନ, ହୋମ ଆଦି କରିକିରି। କୟାଧୁ ଗର୍ଭବତୀ ଅବସ୍ଥାରେ ଦେବର୍ଷି ନାରଦଙ୍କର ଆଶ୍ରମରେ ଥାଇ ନାନା ପ୍ରକାର ଧର୍ମ କଥା, ଉପଦେଶ କଥା, ଭଗବାନ କଥା, ହରି କଥା ଶୁଣୁଥିଲେ, ଯାହାଦ୍ୱାରା କି ଭଗବାନ ବିଷ୍ଣୁ।